ଆଜ୍ଞା, ଆକ୍ଚୁଆଲି ଆମର ଯେଉଁ କନିଷ୍ଠ ରାଜସ୍ୱ ସହାୟକମାନେ ଅଛନ୍ତି, ଯେଉଁମାନେ କି ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ, ତହସିଲ ବା ବ୍ଲକ ଆଇସିଡିଏସ୍ରେ କାମ କରୁଛନ୍ତି, ସେମାନଙ୍କର educational qualification graduation with computer knowledge ଥିବା ସତ୍ତ୍ୱେ ସରକାର ଏମାନଙ୍କୁ ବା ଆମମାନଙ୍କୁ, ରାଜସ୍ୱ ଅମଲାମାନଙ୍କୁ ଲେଭେଲ୍ 4ରେ ଦରମା ଦେଉଛନ୍ତି, ଯେଉଁଟାକି ଗୋଟେ ଜଷ୍ଟିଫିକେସନ୍ ନୁହଁ। ଜଣେ ରାଜସ୍ୱ ଅମଲା, କନିଷ୍ଠ ରାଜସ୍ୱ ଅମଲାଙ୍କୁ ଲେଭେଲ୍ 4ରେ ଦରମା ଦେବା। ଏ ରିଗାର୍ଡ଼ିଂ ଆମେ ସରକାରଙ୍କୁ ବହୁତ ଥର ଏ ବିଷୟରେ କହିଛୁ ଆଉ ଜୁଲାଇ ମାସରେ ଆମେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ତାପରେ ଆମେ କଳା ବ୍ୟାଚ୍ ପରିଧାନ କରିକିରି ସରକାରୀ କାର୍ଯ୍ୟରେ ଲିପ୍ତ ଥିଲୁ। ସରକାରଙ୍କ ସହିତ ଆମର ଆଲୋଚନା ହେଇଥିଲା। ସରକାର ଆମକୁ 15 ଦିନ ସମୟ ମାଗିଥିଲେ ଆଉ ତାପରେ ବି ସଂଘ ନିଜ ତରଫରୁ ସରକାରଙ୍କୁ ଜଣାଇଥିଲା କି ଆପଣ ଗୋଟେ ମାସ ସମୟ ନିଅନ୍ତୁ, କିନ୍ତୁ ଆମର ଯେଉଁ ବିଭିନ୍ନ ନ୍ୟାଯ୍ୟ ଦାବି ସବୁ ଅଛି, ତାକୁ ପୂରଣ କରିବା ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ମାସେ ବିତି ଯାଇଥିଲା ସବୁ, ମାସେ ବିତି ଯାଇଛି ତା ଭିତରେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଠୋସ୍ ନିଷ୍ପତ୍ତି ଆଜି ଯାଏ ଆସିପାରିଲା ନାହିଁ। ତ ସେଇଥିପାଇଁ ବାଧ୍ୟ ହେଇକିରି ସରକାରଙ୍କର ଏଇ ଯେଉଁ ଟାଳଟୁଳ ନୀତି ଅଛି, ସେଇ ଜିନିଷକୁ ଆମେ କ୍ୟାଟର ଯେଉଁ ସେଇଥିପାଇଁ ଆମେ ଆଜିଠାରୁ ସାମୂହିକ ଛୁଟିରେ ଅଛୁ। ତ ଏଇ ଯେଉଁ ସାମୂହିକ ଛୁଟି, ଆମେ ସାମୂହିକ ଛୁଟିରେ ଆମେ ଅଛୁ। ସୋ ଏଥି ଯେଉଁ ଏଇ ଯେଉଁ କାମ, ସରକାରୀ କାମ ବନ୍ଦ ରହୁଛି, ଯାହା ବି ପବ୍ଲିକ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ କ୍ଷମା ମାଗୁଛୁ। କିନ୍ତୁ ସରକାର ଆମ କଥା ବୁଝିବା ଦରକାର। ଜଣେ ଗ୍ରାଜୁଏସନ୍ ପିଲାକୁ କେମିତି ଆପଣ ଲେଭେଲ୍ 4 ଦରମା ଦେଉଛନ୍ତି? ଆଜିକାଲି ଯୁଗରେ ଏଇଟା କେବେ ଯଥାର୍ଥ ନୁହଁ। ଆଉ ଏଇ ଯେଉଁ ସାମୂହିକ ଛୁଟି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଲା, ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିବେ ନାହିଁ।
ଆପଣଙ୍କର ଦାବି ନେଇ ଆପଣ ପ୍ରଥମେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ, ତାପରେ ସରକାର ଶୁଣିଲେନି, ଏବେ ଆପଣ ସମୂହ ଛୁଟିରେ ଅଛନ୍ତି। ତା ଦ୍ୱାରା କିଛି ଲୋକଙ୍କର ବି କାମ ବାଧାପ୍ରାପ୍ତ ହେବ। ତେବେ ଏ ଧାରଣା କେଉଁ ପର୍ଯ୍ୟନ୍ତ ବଳବତ୍ତର ରହିବ?
ପ୍ରଥମେ ମୁଁ ଜନସାଧାରଣଙ୍କୁ ଆମ ସଂଘ ତରଫରୁ କ୍ଷମା ପ୍ରାର୍ଥନା କରୁଛି କି କିନ୍ତୁ ଏଇ ଯେଉଁ ଧାରଣା ଆମେ ନ କରୁଛୁ, ଏଇଟା ଆମ ନିଜ ପେଟ ପାଟଣାର କଥା। ଆମେ ସରକାରଙ୍କୁ ବହୁତ ଥର ଏ ବିଷୟ ଅବଗତ କରାଇଲୁ, କିନ୍ତୁ ସରକାର ଏ ବିଷୟରେ କର୍ଣ୍ଣପାତ ବି କଲେ ନାହିଁ। ସୋ ଏଇ ଯେଉଁ ଧାରଣା ଆଜିଠୁ ଆରମ୍ଭ ହେଲା, ସାମୂହିକ ଛୁଟି ଧାରଣା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ ନ କରେ।
ଆଜି ଯେଉଁ ସାମୂହିକ ଛୁଟିରେ ଆମେ ସମସ୍ତେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଯାଇଛୁ, ତା ପଛର କାରଣ ଆମର କିଛିଟା ଦାବି ଅଛି, ଯେଉଁଟା ଆମର ନ୍ୟାଯ୍ୟ ଦାବି ରହିଛି, ଯେଉଁଟାକୁ ସରକାରଙ୍କୁ ଆମେ ତାଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ଚାହୁଁଛୁ। ତ ଆମେ ସମସ୍ତେ ରାଜସ୍ୱ ଅମଲା ସଂଘ ଆମ ନ୍ୟାଯ୍ୟ ଦାବିର ପରିପୂରଣ ପାଇଁ ବର୍ତ୍ତମାନ ସାମୂହିକ ଛୁଟିରେ ଯାଇଛୁ।
କ'ଣ ଆପଣଙ୍କ ନ୍ୟାଯ୍ୟ ଦାବି ରହିଛି?
ଆମର କନିଷ୍ଠ ରାଜସ୍ୱ ସହାୟକମାନଙ୍କର ଯେଉଁ ଏଣ୍ଟ୍ରି ଲେଭେଲ୍ ଦରମାଟା ଲେଭେଲ୍ 9କୁ ଯିବା ଏବଂ ଆମର ହେଲ୍ଥ ଇନ୍ସୁରାନ୍ସ ସବୁ ଅଛି, ସ୍ୱାସ୍ଥ୍ୟ ବୀମା, ଓଲ୍ଡ ପେନସନ୍ ସ୍କିମ୍ର ଲାଗୁ, ଏହିପରି କିଛିଟା ନ୍ୟାଯ୍ୟ ଦାବି ଅଛି, ଯେଉଁଟା ଆମେ ଚାହୁଁଛୁ ଆମ ପାଇଁ ସରକାର ଭାବନ୍ତୁ। ତ ଆମେ ସେଥିର ତାର ପରିପୂରଣ ପାଇଁ ଆମେ ଷ୍ଟ୍ରାଇକ୍କୁ ଯାଇଛୁ, ମାନେ ମାସ୍ ଲିଭ୍କୁ ଯାଇଛୁ।
ଧନ୍ୟବାଦ।